ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ କାଲି ଯେଉଁ କହୁଥିଲି ମେସିନ୍ ଆମର ବାହାରକୁ ଯିବା ପାଇଁ, ଯିବା କଥା କାମ କରିବା ପାଇଁ, ତ ସେ କାଲି ଯାଇନଥିଲା। ଆଜି କାଲି ଯେହେତୁ କାଲି ଅମାବାସ୍ୟା ନା କ'ଣ ଥିଲା, କାଲି ଗୋଟେ କିଛି ଥିଲା, ବାପା ଆଉ ଛାଡ଼ିଲେନି। ଅମାବାସ୍ୟା ନା ପୂର୍ଣ୍ଣମୀ ତ ତା ଆଗ ଦିନ ଗଲା, ଯାହା କିସ ଗୋଟେ ଗଲା, ମୁଁ ବି ଜାଣିନି। ବାପା ଯାହାକୁ କହିଲେ ଆଜି ଯିବନି, ଆଜି ରହିଯାଉ, କାଲିକି ଯିବ। ତ ଆଜି ସକାଳୁ ସକାଳୁ ମେସିନ୍ଟାକୁ ସେ ପୋଛାପୋଛି ଚାଲିଛି। ତ ଦେଖୁଥିବେ, ପୁରା ପୋଛି ପୋଛାକି ନୂଆ କରିଦିଆହେଉଛି। ତାପରେ ୟାକୁ ଟିକେ ମୋବିଲ ମାରିଦେଲା, ୟା ପରେ ଇଏ କାମକୁ ବାହାରିଯିବ। ଏଇଠି ଘର ପାଖରେ କେତେଟା କାମ ଅଛି, କାମ ଗୁଡ଼ା କରିଦେଇକି ତାପରେ ବାହାରିକି ଯିବ। ଆଉ ଆଜ୍ଞା, ତ ଏବେ ସବୁ କାମ ଚାଲିଛି। ସେ ଭାଇ ଆସିଛନ୍ତି, ସବୁ ଏଇଟା ସବୁ ପୋଛାପୋଛି ଏବେ ଚାଲିଛି। ତ ଫାଇନାଲି ଦେଖୁଥିବେ ସାଙ୍ଗମାନେ, ତ ଆମର ମେସିନ୍ ଏବେ ପୁରା ଧୋଇ ଧୁଆଇକି ପରିଷ୍କାର କରିଦିଆଯାଇଛି। ପୁରା ତେଲ ଫେଲ ମାରିକି ଚିକ୍ ଚାକ୍ କରିଦିଆଯାଇଛି। ନୂଆ ମେସିନ୍ ଲୋକ ଦେଖାଯାଉଛି ପୁରା। ତ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ନୂଆ। ତ ଆଜି ଏବେ ଆମେ ଏବେ ଖାଇନାହୁଁ, ଖାଇ ପିଇ ସାରିଲା ପରେ ୟାକୁ କାମକୁ ନେଇକି ଯିବା। କାମ ଆଜି ଆରମ୍ଭ ହେବ। ଯେହେତୁ ଆଜି ରବିବାର ବି ଅଛି, ଆଜି ଦିନଟା ବି ଭଲ ଅଛି, ଆଜି କାମ ଆରମ୍ଭ କରିଦିଆହେବ। ଦେଖିଥିବେ, ପୁରା ପରିଷ୍କାର କରିଦିଆଯାଇଛି ୟାକୁ। ଆଉ ଟିକେ କାମ ବାକି ରହିଲା। ମେସିନ୍ଟା ଟିକେ ୱାରିଂ ପ୍ରୋବ୍ଲେମ୍ ବାହାରିଛି, ଏଇଟାକୁ ଟିକେ ସଜାଡ଼ି ଦେଇକି ନେଇକି ଯିବା। ମୋଟାମୋଟି ଏବେ ଖାଇସାରିଲା ପରେ କାମ ଆରମ୍ଭ କରିବା। ଦେଖନ୍ତୁ, ପୁରା ନୂଆ ହେଇଯାଇଛି। ଏବେ ଆମର ଅପରେଟର ଆସିଗଲେଣି ନାହିଁ, ତ ଏବେ କାମ ପାଇଁ ମେସିନ୍ ବାହାରିବ। ତ ଷ୍ଟାର୍ଟିଂ ହେଇଗଲାଣି ନାହିଁ। ମୋର ଏବେ ଲୋଡ଼ିଂ ଚାଲିଛି ମୋ ଟ୍ରାକ୍ଟରକୁ, ଦେଖିପାରୁଥିବେ। ଦେଖିପାରୁଥିବେ, ସେପଟରେ କାଲି ତାଙ୍କର ମାଟି ପକାଉଛନ୍ତି। ଏଠି ମାଟି ଢଳା ଚାଲିଛି। ଆଉ ମୋ ପଛପଟରେ ଲୋଡ଼ିଂ ଚାଲିଛି। ମୋ ପଛ ମୋ ଗାଡ଼ିକି ଲୋଡ଼ିଂ ଚାଲିଛି ଏପଟରେ। ତ ବଡ଼ବାଙ୍କର ତାଙ୍କର ମାଟି ଯେଉଁ ପକାଇଥିଲା, ତାକୁ ଡୁଜିଂ ମାରି ଦିଆହେଲା। ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଭାବରେ ଚକାଚକ ହେଇଯାଇଛି ପୁରା। ବଡ଼ବାର ଏଥର ଏଇଠି ଗୋଟେ ନୂଆ ଘର ହେବ। ଆଉ ବଡ଼ବାକୁ ସେଇଟା ଭିନ୍ନ, ମାନେ ବଡ଼ବାକୁ ଘରୁ କାଟି ଦିଆହେବ, ମାମାଙ୍କର ଏପଟରେ କରିଦିଆହେବ। ଆଉ ଏଇଟା ରାଜାରାଣୀ ରହିବେ ଏ ଘର। ଏଇଟା ହେଇଗଲାଣି ତ, ଆଉ ଆହୁରି ସିଆଡ଼େ ବାକି ଅଛି କାମ ଢେର ଗୁଡ଼ାକ, ତାପରେ ଯାଇକି ମେସିନ୍ ସିଫ୍ଟିଂ ହେବ। ସାଙ୍ଗମାନେ, ଏବେ ଆସି ମାନେ ଘରେ ରୁମ୍ରେ ପହଞ୍ଚିଗଲିଣି। ତ ସେଠି କାମ ସରିନାହିଁ ଏତେ ପର୍ଯ୍ୟନ୍ତ। ଏବେ ସମୟ ହେଇଗଲାଣି 2:47 ହେଇଗଲାଣି। ଏତେ ପର୍ଯ୍ୟନ୍ତ ଆମର ତ ଖିଆଦିଆ ହେଇନାହିଁ। ରତି ଆଜ୍ଞା ସେଠି ଅଛନ୍ତି, ତାଙ୍କୁ ମୁଁ ଡାକି ଦେଇକି ପଳେଇ ଆସିତେ। ତ ସେଠି ସେମାନେ ବି ଆସିକି ଆହୁରି କାମ ରହିଗଲା ବରଂ। ତ ଖାଇ ପିଇକି ଗଲା ପରେ ପୁଣି କାମ କରିବେ, ନହେଲେ ସମୟ ହେଇଗଲାଣି। ଆମେ ଭାବିଥିଲୁ ଯେ ଏକାଳେ କାମଟା ସାରି ଦେଇକି ମେସିନ୍ଟା ଆଜି ପଳେଇଥାନ୍ତା। ତ କାମ ସାରିକି ଆସିତେ ଟିକେ ଲେଟ୍ ହେଇବ ଖାଇବା ପାଇଁ। ପୁଣି ମୁଁ ସେଥିପାଇଁ କହିଲି, ନା ନା, ପଳେଇ ଆସ, ଆଗେ ଖାଇ ଦେଇ ସାରିଲା ପରେ ଯାଇକି ଯାହା କରିବା। ତ ସେମାନେ ଆସୁଛନ୍ତି। ଆଉ ମୋ ବାପା ଆଉ ସିଦି ନାଇଁ ବସିଗଲେଣି ଖାଇବା ପାଇଁ। ଆଉ ସେମାନେ ଖାଇସାରିଲା ପରେ, ଏଠି ଯେହେତୁ ଥାଳି ଫାଳି ବି ସର୍ଟ ଅଛି, ସେମାନେ ଖାଇସାରିଲା ପରେ ଜଣ ଜଣ କରି ଖାଇବା। ସେମାନେ ଖାଇତେ ପଶିଗଲେଣି ନା। ଆହୁରି ଏତିକି ଆମର ଆଇଛି ଆଜି ବଡ଼ ମାଛ ଆଇଛି, ଗୁଟିକା ମାଛ। ଏତିକି ଏଠି ଭାଜା ହେଉଛି। ଏସବୁ ଘାଟିକି ନେଇ ଅବସ୍ଥା ରହୁନି। ଏଟା ଗୁଟିକା ମାଛ। ଧନୀ ଲୋକମାନେ ଗୁଟିକା ମାଛ ଖାଆନ୍ତି। ଏଟା ହେଉଛି ମାନେ ଗୁଣ୍ଡି ମାଛ, ଏଟା ହେଉଛି ପଙ୍ଗାସ ମାଛ, ଏଟା ହେଉଛି ଭେଟି ମାଛ। ଖଟା ହେଇଛି ଏଟା, ଇଏ ହେଉଛି କଷା ହେଇଛି। ଆହୁରି ଏପଟ ଶାଗ।